ହୋମମେଡ଼୍ ପିଜା ପାଇଁ ଫାଷ୍ଟ ପିଜା ବ୍ରେଡ଼୍, ତାପରେ କିଛି ପନିର ଆଉ ସୁଇଟ୍ କର୍ନ, ଟମାଟୋ, କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ର ଆଉ ଅମୁଲର ଚିଜ୍, କଞ୍ଚା ଲଙ୍କା। ଏଟା ହେଉଛି pizza sauce, oregano, chilli flakes, mayonnaise. ଏବେ ଆମେ ପିଜା ପ୍ରସ୍ତୁତ କରିବା। ପ୍ରଥମେ ଆମେ ପିଜା ବ୍ରେଡ଼୍ ନେବା, ତାପରେ ପିଜା ସସ୍କୁ ଦେଇଦେବା, ଭଲସେ ଚାରିଆଡ଼େ ଦେଇଦେବା। ପିଜା ସସ୍ଟା ମୁଁ ଘରେ ବନେଇଛି, ଆପଣ ଚାହିଁଲେ ବି ବାହାରୁ ମାର୍କେଟରେ କିଣିକି ଆଣିପାରିବେ। ପିଜା ସସ୍ଟା ମୁଁ ଏବେ ଭଲରେ ପିଜାରେ ଲଗେଇଦେଲି। ଏବେ ଆମେ ସବୁ ଭେଜିଟେବୁଲ୍ କିଛି କିଛି ଦେବା। ପ୍ରଥମେ କ୍ୟାପ୍ସିକମ୍ ଥୋଇବା। ଏବେ ପିଆଜ ଦେଇଦେବା ତା ସାଇଡ଼୍ରେ। ତାପରେ ଆମେ ଏବେ ଟମାଟୋ ଦେଇଦେବା। ତାପରେ ଆମେ ପନିର ଦେବା। ହେଲାଣି, ମୁଁ ଯାଉଛି ଏଇ ଗୋଟେ। ଏବେ ଆମେ ସୁଇଟ୍ କର୍ନ ଦେବା। ତାପରେ କିଛି ଧନିଆ ପତ୍ର ପକାଇଦେବା। ତାପରେ ଆମେ ଅରିଗାନୋ ପକାଇବା। ଉପରେ ଆମେ ଚିଲି ଫ୍ଲେକ୍ସ ପକାଇଦେବା ଅଳ୍ପ। ଏବେ ମେୟୋନିଜ୍ ଦେବା। ଶେଷରେ ଆମେ ଚିଜ୍ ପକାଇବା। ଏଇଟା କେତେ ସୁନ୍ଦର ଭାବରେ ଆମର ଏବେ ପିଜା ପ୍ରସ୍ତୁତ ହେଇଗଲା। ଆମେ ଏବେ ଆମର ଏବେ ବଢ଼ିଆ ସେ ପ୍ରିପାରେସନ୍ ହେଇଗଲା ପିଜାଟା। ଆମେ ଏବେ ତାକୁ ନେଇକି କଡ଼େଇରେ ବେକ୍ କରିବା। ଏବେ ଲୁଣ ଆମର ଗରମ ହେଇଗଲାଣି ଭଲ ଭାବରେ। ଆମେ ଏବେ ଆକୁ ଥୋଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପୁରା ଘୋଡ଼େଇ ଦେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଦେଖିବା ଆମ ପିଜା। ପିଜା ଆମର ଫାଇନାଲି ହେଇଗଲା। ଏବେ ଖାଲି ଉପରେ ଟିକେ ଅରିଗାନୋ ପକାଇଦେବା। ପୁରା ଟିକେ ଟମାଟୋ ସସ୍ ପକାଇଦେବା। ବାସ୍, ପିଜାଟା ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚିନ୍ତ ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟିକି ମୋର ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।